ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟାବସାୟିକ ଗଣିତ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 4 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 4। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 4। 4 ଟଙ୍କାରେ ପାଞ୍ଚଟି କମଳା କିଣି 5 ଟଙ୍କାରେ ଚାରୋଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଆମେ ଲାଭ ବା କ୍ଷତି କିପରି ଜାଣିବା? ଯଦି ପିଲା ଆମେ ଏ କମଳା ଗୁଡ଼ିକର କିଣା ମୂଲ୍ୟ ଆଉ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିଦିଅନ୍ତି, ତେବେ ଆମେ ଲାଭ ଓ କ୍ଷତି ଜାଣିପାରିବା। ତାପରେ ପିଲା, ଆମେ ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ, କିପରି ଭାବେ ନିର୍ଦ୍ଦିଷ୍ଟ ପରିମାଣ କମଳାର କିଣା ମୂଲ୍ୟ ବା ବିକ୍ରି ମୂଲ୍ୟ ଆମେ ଜାଣିବା? ତେଣୁ ପିଲାମାନେ ଦେଖ, ପ୍ରଥମେ ଦେଇଛି 4 ଟଙ୍କାରେ ପାଞ୍ଚଟି କମଳା କିଣି, ଅର୍ଥାତ୍ ପାଞ୍ଚଟି କମଳାର କିଣା ମୂଲ୍ୟ 4 ଟଙ୍କା। ଆମେ ଗୋଟିଏ କମଳାର କିଣା ମୂଲ୍ୟ ବାହାର କରିଦେବା। ସେହିପରି 5 ଟଙ୍କାରେ ଚାରୋଟି କମଳା ବିକ୍ରି କରି, ଅର୍ଥାତ୍ ଚାରୋଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା। ତେବେ ଗୋଟିଏ କମଳାର ବିକ୍ରି ମୂଲ୍ୟ ବାହାର କରିଦେବା। ବର୍ତ୍ତମାନ ପିଲା, ଗୋଟିଏ କମଳାର କିଣା ମୂଲ୍ୟ ପାଇଗଲେ, ଗୋଟିଏ କମଳାର ବିକ୍ରି ମୂଲ୍ୟ ପାଇଗଲେ। ଆମେ ସେଇ କିଣା ମୂଲ୍ୟ ଓ ବିକ୍ରି ମୂଲ୍ୟରୁ ଜାଣିପାରିବା ଯିଏ ଲାଭ ହେଉଛି ବା କ୍ଷତି ହେଉଛି। କିପରି ଜାଣିବା? ଯଦି ପିଲା କିଣା ମୂଲ୍ୟ ଅଧିକା ହୁଏ, ବିକ୍ରି ମୂଲ୍ୟ କମ୍ ହୁଏ, ତାହେଲେ କ୍ଷତି ହେବ। ଯଦି କିଣା ମୂଲ୍ୟ କମ୍ ହୁଏ, ବିକ୍ରି ମୂଲ୍ୟ ଅଧିକା ହୁଏ, ତାହେଲେ ଲାଭ ହେବ। ତ ପିଲା ଆସ, ସମାଧାନ କଲେ ଆହୁରି ଭଲ ଭାବରେ ଜାଣିପାରିବ। ତ ପିଲା, ଆନ୍ସର୍ ପାଞ୍ଚଟି କମଳାର କିଣା ମୂଲ୍ୟ 4 ଟଙ୍କା। ତ ପିଲା, ଏକଟି କମଳାର କିଣା ମୂଲ୍ୟ 4/5 ଟଙ୍କା। ବୁଝିପାରିଲେ ପିଲା? ସେହିପରି ଚାରିଟି କମଳାର ବିକ୍ରି ମୂଲ୍ୟ କେତେ ପିଲା? 5 ଟଙ୍କା। ତେବେ ଏକଟି କମଳାର ବିକ୍ରି ମୂଲ୍ୟ 5/4 ଟଙ୍କା। ତେବେ ପିଲା, ବର୍ତ୍ତମାନ ଦେଖ, ଗୋଟିଏ କମଳାର କିଣା ମୂଲ୍ୟ ପାଇଲେ 4 ବିଭକ୍ତ 5 ଟଙ୍କା ଏବଂ ଗୋଟିଏ କମଳାର ବିକ୍ରି ମୂଲ୍ୟ ପାଇଲେ 5 ବିଭକ୍ତ 4 ଟଙ୍କା। ବର୍ତ୍ତମାନ 4 ବିଭକ୍ତ 5 ଓ 5 ବିଭକ୍ତ 4 ମଧ୍ୟରେ ବୃହତ୍ତର କେଉଁଟା? 5 ବିଭକ୍ତ 4। କାରଣ ପିଲା, 5 ବିଭକ୍ତ 4ରେ ଲବଟି ବଡ଼ ଅଛି, ହର ସାନ ଅଛି, ତେଣୁ ଏହା ଏକ ଠାରୁ ବଡ଼। ମାତ୍ର 4 ବିଭକ୍ତ 5 ଯେହେତୁ ଗୋଟେ ପ୍ରକୃତ ଭଗ୍ନାଂଶ, ଏହା ଏକ ଠାରୁ ସାନ। ତେଣୁ ଆମେ 5 ବିଭକ୍ତ 4ଟି ପାଇଲେ ବଡ଼, ଅର୍ଥାତ୍ ବିକ୍ରି ମୂଲ୍ୟ ପାଇଲେ ବଡ଼। ତେଣୁ ବିକ୍ରି ମୂଲ୍ୟ ଯେତେବେଳେ ଅଧିକା ହୁଏ, କିଣା ମୂଲ୍ୟ ଯେତେବେଳେ କମ୍ ହୁଏ, ସେତେବେଳେ କ'ଣ ହୁଏ? ଲାଭ ହୁଏ। ତେଣୁ ପ୍ଲସ୍ ଲାଭ ବାହାର କରିବା। ଲାଭ 5/4 ଫେଡ଼ାଣ 4/5, ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। ତେଣୁ ପିଲା, 4 5 ଲସାଗୁ ଆସିଲା 20। 20କୁ 4ରେ ଭାଗ କଲେ ରହିଲା 5, 5 ପଞ୍ଚା 25। ସେହିପରି ପିଲା, 20କୁ 5ରେ ହେଲେ ରହିଲା 4, 4 ଛଅ 16। ତେଣୁ ପିଲା, ଲାଭ କେତେ ହେଲା? 9 ବିଭକ୍ତ 20 ଟଙ୍କା। ବୁଝିପାରିଲେ? ବର୍ତ୍ତମାନ ଆମେ ବାହାର କରିବା କ'ଣ? ଶତକଡ଼ା ଲାଭ। ତେଣୁ ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ଯିଏ ହେଲା ପିଲା 90/20 ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ। ପିଲା, ଏଠି କେତେ କ୍ରୟ ମୂଲ୍ୟ ହେଉଛି? 4/5, 4/5 ଗୁଣନ 100। ଠିକ୍ ଅଛି ପିଲା, ଇକ୍ୱାଲ୍ ଟୁ 9/20 ଗୁଣନ, ଏଠି ପିଲା ହରରେ 4 ବିଭକ୍ତ 5ଟି ବ୍ୟତିକ୍ରମ ହେଇଯିବ, ଅର୍ଥାତ୍ ହେଇଯିବ 5/4 ଇଣ୍ଟୁ 100। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା 5 କାଟିଦିଅ, 5 ଚଉ 20। ତେଣୁ 4 କାଟିଦେଉ, 100କୁ ରହିବ ପିଲା କେତେ? 25। ଇକ୍ୱାଲ୍ ଟୁ 25କୁ 9ରେ ଗୁଣିଲେ ହେଲା ପିଲା 225/4 ବା 4 ପଞ୍ଚା 20, ଆଉ ରହିଲା ପିଲା କେତେ? 25, 6 ଚଉ 24। ତେଣୁ 56.1/4 ଶତକଡ଼ା। ତେଣୁ ପିଲା, ଶତକଡ଼ା ଲାଭ କେତେ ହେଲା? 56.1/4 ଶତକଡ଼ା। ବୁଝିପାରିଲେ ପିଲା? ଅତଏବ ଉତ୍ତର, 4 ଟଙ୍କାରେ ପାଞ୍ଚଟି କମଳା କିଣି ଯଦି 5 ଟଙ୍କାରେ ଚାରିଟି କମଳା ବିକ୍ରି କରନ୍ତି, ତେବେ ତାର ଶତକଡ଼ା ଲାଭ ହେବ 56.
1/4 ଶତକଡ଼ା। ବୁଝିପାରିଲେ କି? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡର୍ଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ତେଣୁ ପିଲାମାନେ, ଲାଭ ଆଉ କ୍ଷତି ଜାଣିବା ପାଇଁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ଉପରେ କିଣା ମୂଲ୍ୟ ଏବଂ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ପିଲା ଦେଇଛି ଆମ୍ବ କୋଡ଼ି 30 ଟଙ୍କା, କୋଡ଼ି ଅର୍ଥାତ୍ 20ଟି ଆମ୍ବର କିଣା ମୂଲ୍ୟ ହେଉଛି 30 ଟଙ୍କା। ତେବେ ଗୋଟିଏ ଆମ୍ବର କିଣା ମୂଲ୍ୟ ଆମେ ବାହାର କରିଦେବା। ସେହିପରି ପିଲା, ଡର୍ଜନ 24 ଟଙ୍କାରେ ବିକିଲେ, ତେବେ ଏକ ଡର୍ଜନ ଯେ ପିଲା ହେଉଛି 12ଟି, ତେଣୁ 12ଟି ଆମ୍ବର ବିକ୍ରି ମୂଲ୍ୟ ହେଉଛି 24 ଟଙ୍କା। ତେବେ ଆମେ ଗୋଟିଏ ଆମ୍ବର ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିଦେବା। ତେବେ ଗୋଟିଏ ଆମ୍ବର କିଣା ମୂଲ୍ୟ ଓ ଗୋଟିଏ ଆମ୍ବର ବିକ୍ରି ମୂଲ୍ୟ ମଧ୍ୟରେ କିଏ ଅଧିକା କିଏ କମ୍ ଆମେ ଦେଖିବା। ଯେହେତୁ ପିଲା ଏଠି କେବଳ ଦେଇଛି ଶତକଡ଼ା ଲାଭ, ନିଶ୍ଚିତ ଭାବରେ ବିକ୍ରି ମୂଲ୍ୟଟି ଅଧିକା ହେବ, କିଣା ମୂଲ୍ୟଟି କମ୍ ହେବ। ତେଣୁ ଲାଭ ବାହାର କରିସାରିଲା ପରେ ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ବୁଝିପାରିଲେ ପିଲା? ତେବେ ଆସ, ଏକ କୋଡ଼ି ଇକ୍ୱାଲ୍ ଟୁ 20ଟି ଓ ଏକ ଡର୍ଜନ ଯେ ହେଲା 12ଟି। ଠିକ୍ ଅଛି। ଆଗେ ଜାଣିଲେ ଏକ କୋଡ଼ି ଯେ ହେଲା 20ଟି, ଏକ ଡର୍ଜନ ଯେ ହେଲା 12ଟି। ତେବେ ପିଲା, 20ଟି ଆମ୍ବର କ୍ରୟ ମୂଲ୍ୟ ଯେ ପିଲା କେତେ ଅଛି? 30 ଟଙ୍କା। ଆମକୁ ବାହାର କରିବାର ଅଛି ଗୋଟିଏ ଆମ୍ବର। ତେବେ ଏକଟି ଆମ୍ବର କ୍ରୟ ମୂଲ୍ୟ ଯେ ହେଲା ପିଲା 30/20। ବୁଝିପାରିଲେ କି? ତେଣୁ ପିଲା ରହିଲା କେତେ? 3/2 ଟଙ୍କା। ଠିକ୍ ଅଛି। ସେହିପରି 12ଟି ଆମ୍ବର ବିକ୍ରି ମୂଲ୍ୟ ଯେ ପିଲା କେତେ? 24 ଟଙ୍କା। ତେବେ ଗୋଟିଏ ଆମ୍ବର ବିକ୍ରି ମୂଲ୍ୟ ଯେ ହେଲା 24/12, ଯେ ହେଲା 2 ଟଙ୍କା। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ବିକ୍ରି ମୂଲ୍ୟ ହେଲା 2 ଟଙ୍କା, ମାତ୍ର କିଣା ମୂଲ୍ୟ ହେଲା 3/2 ଟଙ୍କା, ଅର୍ଥାତ୍ 1.5 ଟଙ୍କା। ବୁଝିପାରିଲେ କି? 3କୁ 2ରେ କାଟିଦେଲେ ହେବ 1.5 ଟଙ୍କା। ତେବେ ବିକ୍ରି ମୂଲ୍ୟ ଅଧିକା ହେଉଛି, ତେବେ ଲାଭ ହେଲା। ତେବେ ଲାଭ 2 ଟଙ୍କା ଫେଡ଼ାଣ 3/2 ଟଙ୍କା, ଲସାଗୁ ହେଲା 2, 4 ଫେଡ଼ାଣ 3, 1/2 ଟଙ୍କା। ବୁଝିପାରିଲେ କି? ତେଣୁ ଲାଭ ପିଲା କେତେ ହେଲା? 1/2 ଟଙ୍କା। ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ। ଏଠି ଲାଭ ପିଲା କେତେ ହେଲା? 1/2 ବାଇ କ୍ରୟ ମୂଲ୍ୟ ପିଲା କେତେ? କ୍ରୟ ମୂଲ୍ୟ ପିଲା ଗୋଟେ ଆମ୍ବର ଅଛି 3 ବିଭକ୍ତ 2 ଟଙ୍କା, ଡିଭାଇଡେଡ଼ ବାଇ 3/2 ଇଣ୍ଟୁ 100 ଇକ୍ୱାଲ୍ ଟୁ 1/2। ତେଣୁ ହରର ବ୍ୟୁତ୍ପକ୍ରମ ହେଇଗଲା 2/3 ଇଣ୍ଟୁ 100। 2 2 ପିଲା କଟିଗଲା, ଯେ ରହିଲା 100/3 ବା 100କୁ ପିଲା 3ରେ ଭାଗ କଲେ କେତେ ହେବ? 33.1/3 ଶତକଡ଼ା। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଯଦି ଆମ୍ବ କୋଡ଼ିକୁ 30 ଟଙ୍କାରେ କିଣି ଡର୍ଜନ 24 ଟଙ୍କା ବିକାଯାଏ, ତେବେ ତାର ଶତକଡ଼ା ଲାଭ ହେବ 33.1/3 ଶତକଡ଼ା। ବୁଝିପାରିଲେ ପିଲା? ଭଲ ଭାବରେ ପିଲା ବୁଝିପାରିଲ? ଏବେ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାର 25% ଲାଭ ରହିବ? ତେଣୁ ପିଲାମାନେ ଆଗେ ବୁଝ, ଦୋକାନୀଟି 2 କୁଇଣ୍ଟାଲ କାକୁଡ଼ି କିଣିଛି, ଗୋଟେ କୁଇଣ୍ଟାଲକୁ 500 ଟଙ୍କା ଦରରେ ଆଉ ଗୋଟେ କୁଇଣ୍ଟାଲକୁ 400 ଟଙ୍କା ଦରରେ। ତେବେ ପିଲା, 2 କୁଇଣ୍ଟାଲ କାକୁଡ଼ିର ଦାମ ହେଲା କେତେ? 900 ଟଙ୍କା। ସେ କହୁଛି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେ ଦରରେ ବିକ୍ରୟ କଲେ ତାର 25% ଲାଭ ରହିବ? ତେଣୁ ପିଲା, 200 କେଜି କାକୁଡ଼ିର କିଣା ଦାମ ହେଲା 900 ଟଙ୍କା, ତେବେ ସେ 200 କେଜି କାକୁଡ଼ିର 25% ଲାଭରେ ବିକ୍ରି ଦାମ ବାହାର କରିଦେବା। ବିକ୍ରି ଦାମ ବାହାର କରିଦେଲେ 200 କେଜି କାକୁଡ଼ିର 25% ଲାଭରେ ବିକ୍ରି ପାଇଗଲେ। ଏବେ 1 କେଜି କାକୁଡ଼ିର ସେ 25% ଲାଭରେ ବିକ୍ରୟ ମୂଲ୍ୟ ବାହାର କରିଦେବା। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ସମାଧାନ କରିବା। ତ ପିଲା ଆସ ଆନ୍ସର୍। ଦୋକାନୀର 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ ପିଲା କେତେ ହେଲା? ଗୋଟେ କୁଇଣ୍ଟାଲ କିଣିଛି 500 ଟଙ୍କାରେ, ଆଉ ଗୋଟେ କୁଇଣ୍ଟାଲ କିଣିଛି 400 ଟଙ୍କାରେ, ତେବେ ମୋଟ ହେଲା 900 ଟଙ୍କା। ବୁଝିପାରିଲେ କି? ତେଣୁ ପିଲା, 900 ଟଙ୍କାରେ 2 କୁଇଣ୍ଟାଲ କାକୁଡ଼ି କିଣି ତାକୁ 25% ଲାଭରେ ବିକ୍ରି କରିଛି। ତ ପିଲା ଆସ, 25% ଲାଭରେ ବିକ୍ରି ମୂଲ୍ୟ ସୂତ୍ର ପିଲା କ'ଣ? 25% ଲାଭରେ ବିକ୍ରି ମୂଲ୍ୟ ସୂତ୍ର କ'ଣ? 100 ଯୁକ୍ତ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ ପିଲାମାନେ, କେତେ ହେଲା? 100 ଯୁକ୍ତ ଲାଭ ପିଲା କେତେ? ଲାଭ ହେଲା 25 ବାଇ 100 ଇଣ୍ଟୁ 900। ତେଣୁ ହେଲା 125 ବାଇ 100 ଇଣ୍ଟୁ 900। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ପିଲା, 125ରେ 9 ଗୁଣି ଦିଅ। 9 ପଞ୍ଚା 45ରୁ 5 ନେଲା 4, 9 ଦୁନେ 18, 18 4 22, 22ରୁ 2 ନେଲା 2, 9 କେ 9, 2 11, 1125 ଟଙ୍କା। ତେଣୁ ପିଲାମାନେ, 2 କୁଇଣ୍ଟାଲ କାକୁଡ଼ିର କିଣା ମୂଲ୍ୟ ଥିଲା 900 ଟଙ୍କା, ମାତ୍ର 25% ଲାଭରେ ବିକ୍ରି କରିବାରୁ ତାର ମୂଲ୍ୟ ହେଲା କେତେ? 1125 ଟଙ୍କା। ଅତଏବ ଏଇ 2 କୁଇଣ୍ଟାଲ ବା 200 କେଜି କାକୁଡ଼ିର ବିକ୍ରି ମୂଲ୍ୟ ପାଇଗଲେ 1125 ଟଙ୍କା। ତ ପିଲା, 1 କେଜି କାକୁଡ଼ିର ବିକ୍ରି ମୂଲ୍ୟ ବାହାର କରିଦେବା, କାରଣ ପିଲା ପ୍ରଶ୍ନ ପଚାରିଛି 25% ଲାଭରେ 1 କେଜି କାକୁଡ଼ିର ବିକ୍ରି ମୂଲ୍ୟ କେତେ। ତ ପିଲା ଆସ, ଅତଏବ 2 କୁଇଣ୍ଟାଲ ବା 200 କେଜି କାକୁଡ଼ିର ବିକ୍ରି ମୂଲ୍ୟ 1125 ଟଙ୍କା। ତେବେ 1 କେଜି କାକୁଡ଼ିର ବିକ୍ରି ମୂଲ୍ୟ 1125 ବାଇ 200। ଠିକ୍ ଅଛି ପିଲା, 25ର କାଟିଦିଅ, 25 ଅଷ୍ଟା 200, 25 ଚଉ 100, ଆଉ ରହିଲା 125, 25 ପଞ୍ଚା 125, 8 ପଞ୍ଚା 40, ରହିଲା ପିଲା କେତେ? 5। ତେଣୁ ହେଲା 5.8, ଅର୍ଥାତ୍ 5.5 ବିଭକ୍ତ 8 ଟଙ୍କା। ତ ପିଲା, ଅତଏବ କିଗ୍ରା ପ୍ରତି 5.5 ବାଇ 8 ଟଙ୍କାରେ ବିକ୍ରୟ କଲେ ତାର 25% ଲାଭ ରହିବ। ବୁଝିପାରିଲେ ପିଲା? ଯଦି କିଗ୍ରା ପ୍ରତି 5.5 ବିଭକ୍ତ 8 ଟଙ୍କାରେ ବିକ୍ରୟ କରାଯାଏ, ତାର 25% ଲାଭ ରହିବ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା, ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡର୍ଜନ 9 ଟଙ୍କା 60 ପଇସାରେ ବିକ୍ରି କରି ସେ 12% କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡାଗୁଡ଼ିକ କିଣିଥିଲା ନିର୍ଣ୍ଣୟ କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲ ଭାବରେ ଦେଖ। ବ୍ୟବସାୟୀଟି କେତୋଟି ଅଣ୍ଡା କିଣିଥିଲା? 1000ଟି। ପଚିଗଲା ପିଲା କେତେ? 90ଟି। ତେବେ ଅବଶିଷ୍ଟ ଆଉ କେତୋଟି ଅଣ୍ଡା ରହିଲା? 910ଟି। ସେ 910ଟି ଅଣ୍ଡାକୁ ଡର୍ଜନ 9 ଟଙ୍କା 50 ପଇସା, ଅର୍ଥାତ୍ 12ଟି ଅଣ୍ଡାକୁ 9 ଟଙ୍କା 50 ପଇସାରେ ବିକ୍ରି କରିବାରୁ ତାର ମୋଟ କ୍ଷତି ହେଲା କେତେ? 12%। ତେଣୁ ପିଲା, 12ଟି ଅଣ୍ଡାର ବିକ୍ରି ମୂଲ୍ୟ 9 ଟଙ୍କା 60 ପଇସା, ଆମେ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ବାହାର କରିଦେବା। ତେଣୁ ବିକ୍ରି ମୂଲ୍ୟ ପାଇଗଲେ, କିନ୍ତୁ ଏତିକି ଟଙ୍କାରେ ବିକ୍ରି କରିବାରୁ ଆମର 12% କ୍ଷତି ହେଉଛି। ତେଣୁ 12% କ୍ଷତିରେ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିଦେବା। ତେଣୁ ପିଲାମାନେ ଆସ ସମାଧାନ କରିବା। ଆନ୍ସର୍, ମୋଟ ଅଣ୍ଡା ସଂଖ୍ୟା କେତେ ଥିଲା? 1000ଟି। 1000ଟି ଥିଲା। ପଚିଗଲା ପିଲା କେତେ? ପଚିଗଲା କେତୋଟି ପିଲା? 90ଟି। ତେବେ ବଳକା ରହିଲା, ବଳକା ରହିଲା 1000 ଫେଡ଼ାଣ 90 ସେ ସମାନ 910ଟି। ତେଣୁ ପିଲାମାନେ, ସେ 910ଟି ଅଣ୍ଡାକୁ ବିକ୍ରି କରିଛି, କିନ୍ତୁ ସେ ବିକ୍ରି କରିଛି ଡର୍ଜନ ପ୍ରତି 9 ଟଙ୍କା 60 ପଇସା। ଏକ ଡର୍ଜନ ବା 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ କେତେ ପିଲା? 9 ଟଙ୍କା 60 ପଇସା। ଠିକ୍ ଅଛି, 9 ଟଙ୍କା 60 ପଇସା। ତେବେ ଆମେ ବିକ୍ରି କରିଛନ୍ତି କେତେ? 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ 9 ଟଙ୍କା 60 ଇଣ୍ଟୁ 910। ସରି ପିଲା, 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ 9 ଟଙ୍କା 60 ବାଇ 12 ଗୁଣନ 910, କାରଣ ପିଲା, 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ ହେଉଛି 9 ଟଙ୍କା 60। ଗୋଟିଏ ଅଣ୍ଡାର ବିକ୍ରୟ ମୂଲ୍ୟ ହେଲା 9 ଟଙ୍କା 60 ବାଇ 12। 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ ହେଲା 9 ଟଙ୍କା 60 ବାଇ 12 ଗୁଣନ 910। ବର୍ତ୍ତମାନ 9.60କୁ 12ରେ କାଟିଦିଅ ପିଲା, କେତେ ହେବ? 12 ଅଷ୍ଟା 96, ତେବେ ହେଲା 0.80। ବୁଝିପାରିଲେ କି? ବର୍ତ୍ତମାନ 910କୁ 0.80ରେ ଗୁଣିଦିଅ, ଗୁଣିଦେଲେ ହେବ 728 ଟଙ୍କା। ଅର୍ଥାତ୍ 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ ହେଲା 728 ଟଙ୍କା, ଯେତେବେଳେ ଡର୍ଜନ ବିକ୍ରି ମୂଲ୍ୟ ହେଉଛି 9 ଟଙ୍କା 60 ପଇସା। ବର୍ତ୍ତମାନ ପିଲା, ଏଇ 728 ଟଙ୍କାର ବିକ୍ରି କରିବାରୁ ଆମର କେତେ କ୍ଷତି ହେଉଛି? 12% କ୍ଷତି ହେଉଛି। ତେବେ ଆମେ କିଣା ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଆସ, 12% କ୍ଷତିରେ କ୍ରୟ ମୂଲ୍ୟ। ପିଲାମାନେ, କ୍ଷତି ବେଳେ କ୍ରୟ ମୂଲ୍ୟର ସୂତ୍ର ଜାଣିଛ। ଯେଉଁ ପିଲାମାନେ ନ ଜାଣିପାରିଛ, ନିଶ୍ଚିତ ଭାବରେ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟିକୁ ଦେଖ ବା ପୂର୍ବ ଭିଡ଼ିଓଟିକୁ ଦେଖ, ଜାଣିପାରିବ। ତେଣୁ ପିଲାମାନେ, 12% କ୍ଷତିରେ କ୍ରୟ ମୂଲ୍ୟର ସୂତ୍ର ହେଲା 100 ବାଇ 100 ମାଇନସ୍ କ୍ଷତି, କ୍ଷତି ଯେ ହେଲା ପିଲା 12, ଗୁଣନ 728 ଟଙ୍କା। ବୁଝିପାରିଲେ କି? ଇକ୍ୱାଲ୍ ଟୁ 100 ବାଇ 88 ଗୁଣନ 728। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, 88କୁ 8ରେ କାଟିଦିଅ, ହେଲା 11। 728କୁ 8ରେ କାଟିଦେଲେ 9 ଅଷ୍ଟା 72, 8 କେ 8। ତେଣୁ ପିଲା କେତେ ହେଲା? 9100 ବାଇ 11 ବା 827 ଟଙ୍କା 27 ପଇସା। ବୁଝିପାରିଲେ କି? 9100କୁ 11ରେ ଭାଗ କରିଦିଅ, ହେବ 827 ଟଙ୍କା 27 ପଇସା। ତେଣୁ ପିଲାମାନେ, ବ୍ୟବସାୟୀଟି କେତେ ଟଙ୍କା ଦେଇ ଅଣ୍ଡା କିଣିଥିଲା? ଅତଏବ ଉତ୍ତର 827 ଟଙ୍କା 27 ପଇସା ଦେଇ ସେ ବ୍ୟବସାୟୀଟି ଅଣ୍ଡା କିଣିଥିଲା। ବୁଝିପାରିଲେ କି ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ସମାନ ବିକ୍ରି ମୂଲ୍ୟରେ ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ହେଲା, ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀରେ ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କିପରି ଭାବେ ପିଲା ଜାଣିବା? ଦେଖ, ଯଦି ପିଲା ଦୁଇଟି ଶାଢ଼ୀକୁ ସମାନ ମୂଲ୍ୟରେ ବିକ୍ରି କରିଛି, ଅର୍ଥାତ୍ ମନେକର ପ୍ରତ୍ୟେକ ଶାଢ଼ୀର ବିକ୍ରି, ତେଣୁ ଏକ୍ସ ଟଙ୍କାରେ ବିକ୍ରି କରିବାରୁ ଗୋଟେ ଶାଢ଼ୀ ଉପରେ 25% ଲାଭ କରୁଛି। ତେଣୁ 25% ଲାଭ ବେଳେ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିଦେବା। ସେହିପରି ଅନ୍ୟ ଶାଢ଼ୀରେ 25% କ୍ଷତି କରୁଛି, ସେହିପରି ଏକ୍ସ ଟଙ୍କାର 25% କ୍ଷତିରେ ଆମେ କ୍ରୟ ମୂଲ୍ୟ ବାହାର କରିଦେବା। ବୁଝିପାରିଲେ କି? ତେଣୁ ପିଲା, ଆମେ ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ ବାହାର କରିଦେଲେ। ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟକୁ ମିଶାଇଦେବା। ଏଠି ଦୁଇଟି ଶାଢ଼ୀର ବିକ୍ରି ମୂଲ୍ୟ ଆମେ ପାଇଛନ୍ତି ଏକ୍ସ ଯୁକ୍ତ ଏକ୍ସ, 2x ଟଙ୍କା। ବର୍ତ୍ତମାନ ଆମେ ଦେଖିବା ବିକ୍ରି ମୂଲ୍ୟ ଅଧିକା କି କିଣା ମୂଲ୍ୟ ଅଧିକା। ଯଦି ପିଲା କିଣା ମୂଲ୍ୟ ଅଧିକ ହୋଇଥିବ, ତାହେଲେ କ୍ଷତି ହେବ। ଯଦି କିଣା ମୂଲ୍ୟ ପିଲା କମ୍ ହୋଇଥିବ, ତାହେଲେ ଲାଭ ହେବ। ବୁଝିପାରିଲ କି? ତେଣୁ ପିଲା ଆସ, ସମାଧାନ କଲେ ଭଲ ଭାବରେ ଜାଣିବ। ଏନ୍ସାର, ଲେଟ୍ ପ୍ରତ୍ୟେକ ଶାଢ଼ୀର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା। ତ ପିଲା, ଦୁଇଟି ଶାଢ଼ୀର ବିକ୍ରି ମୂଲ୍ୟ କେତେ ହେଲା? X plus X, 2x ଟଙ୍କା। ଠିକ୍ ଅଛି। ଦୁଇଟି ଶାଢ଼ୀର ଆମେ ବିକ୍ରି ମୂଲ୍ୟ ବାହାର କରିଦେଲେ। ବର୍ତ୍ତମାନ କ'ଣ କରିବା? ଗୋଟିଏ ଶାଢ଼ୀର 25% ଲାଭରେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଆଉ ଗୋଟିଏ ଶାଢ଼ୀର 25% କ୍ଷତିରେ କ୍ରୟ ମୂଲ୍ୟ ବାହାର କରିବା। ତ ପ୍ଲସ୍ ଏକ୍ସ ଟଙ୍କାର 25% ଲାଭରେ କ୍ରୟ ମୂଲ୍ୟ। ତେଣୁ ପିଲା, ଶତକଡ଼ା ଲାଭରେ କ୍ରୟ ମୂଲ୍ୟର ସୂତ୍ର କ'ଣ? 100 ବାଇ 100 ପ୍ଲସ୍ ଲାଭ ଇଣ୍ଟୁ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଏଠି ପିଲା ଅଛି ଏକ୍ସ। ତେଣୁ ଇକ୍ୱାଲ୍ ଟୁ 100 ବାଇ 125 ଇଣ୍ଟୁ ଏକ୍ସ। ପିଲା, 100କୁ 25 କାଟିଦେଲେ ରହିଲା 4, 25, 125 କି 25 କାଟିଦେଲେ ରହିଲା 5। ତେଣୁ ହେଲା କେତେ? 4x Bai 5 ଟଙ୍କା। ଠିକ୍ ଅଛି। ସେହିପରି ପିଲା, ଏକ୍ସ ଟଙ୍କାର 25% କ୍ଷତିରେ କ୍ରୟ ମୂଲ୍ୟ। ସେହିପରି ପିଲା ସୂତ୍ର 100 ବାଇ 100 ମାଇନସ୍ କ୍ଷତି ଗୁଣନ ବିକ୍ରି ମୂଲ୍ୟ। ତେଣୁ ହେଲା ପିଲା କେତେ? 100 ବାଇ 75 ଗୁଣନ ଏକ୍ସ। 75 ପିଲା 25 କାଟିଦେଲେ ହେଲା 3, 100କୁ କାଟିଦେଲେ ହେଲା 4। ତେଣୁ ରହିଲା କେତେ? 4x Bai 3 ଟଙ୍କା। ତେଣୁ ଗୋଟିଏ ଶାଢ଼ୀର 25% ଲାଭରେ କ୍ରୟ ମୂଲ୍ୟ ହେଲା ପିଲା କେତେ?
4x by 5 ଟଙ୍କା। ଅନ୍ୟ ଶାଢ଼ୀର 25% କ୍ଷତିରେ କ୍ରୟ ମୂଲ୍ୟ ହେଲା 4x by 3 ଟଙ୍କା। ତେବେ ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ କେତେ? ତେବେ ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ 4x by 5, ଆଉ ଗୋଟିଏ ଅଛି 4x by 3। ତେଣୁ ଲସାଗୁ କେତେ ଆସିଲା ପିଲା? 15। ତେଣୁ 4 3 12 ଏକ୍ସ, 5 ଚଉ 20 ଏକ୍ସ, ଯେ ପିଲା କେତେ ହେଲା? 32 ଏକ୍ସ ବାଇ 15 ଟଙ୍କା। 32 ଏକ୍ସ ବାଇ 15 ଟଙ୍କା ଥିଲା ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ, କିନ୍ତୁ ଦୁଇଟି ଶାଢ଼ୀର ବିକ୍ରି ମୂଲ୍ୟ କେତେ ଥିଲା? 2 ଏକ୍ସ। ତେଣୁ ପିଲାମାନେ ଦେଖ, ଏଇ 2 ଏକ୍ସ ଆଉ 32 ଏକ୍ସ ବାଇ 15 ଭିତରେ ବଡ଼ କିଏ ପିଲା? ଯଦି 32କୁ 15 କାଟିବା, 2 ପୂର୍ଣ୍ଣାଙ୍କ ସମଥିଙ୍ଗ ରହିବ। ବର୍ତ୍ତମାନ ଶାଢ଼ୀର କ୍ରୟ ମୂଲ୍ୟଟି ଅଧିକା। ତେଣୁ କ୍ରୟ ମୂଲ୍ୟ ଅଧିକା ହେଲେ ବିକ୍ରି ମୂଲ୍ୟ କମ୍ ହେଲେ କ'ଣ ହୁଏ? କ୍ଷତି। ତ ପିଲା ଦେଖିବା କେତେ ଟଙ୍କା କ୍ଷତି ହେଉଛି। ତ ପିଲା ଦେଖ, କ୍ଷତି କ'ଣ? କ୍ଷତି ହେଉଛି କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତେଣୁ କ୍ରୟ ମୂଲ୍ୟ ହେଲା 32 ଏକ୍ସ ବାଇ 15 ଫେଡ଼ାଣ ବିକ୍ରି ମୂଲ୍ୟ ହେଲା ପିଲା 2 ଏକ୍ସ। ତେବେ ଲସାଗୁ କେତେ ଆସିଲା? ଲସାଗୁ ହେଲା 15। ତେଣୁ ହେଲା 32 ଏକ୍ସ ମାଇନସ୍ 15କୁ 2ରେ ଗୁଣିଲେ କେତେ ହେଇଗଲା? 30, 30 ଏକ୍ସ। ତେଣୁ ହେଲା 2 ଏକ୍ସ ବାଇ 15 ଟଙ୍କା। ତେଣୁ 2 ଏକ୍ସ ବାଇ 15 ଟଙ୍କା ପିଲା ହେଲା କ୍ଷତି। ତେବେ ଆମେ ବାହାର କରିବା କ'ଣ ଶତକଡ଼ା କ୍ଷତି। ତେବେ ଶତକଡ଼ା କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ପିଲା କେତେ? କ୍ରୟ ମୂଲ୍ୟ ହେଉଛି 32 ଏକ୍ସ ବାଇ 15 ବାଇ 32 ଏକ୍ସ ବାଇ 15 ଗୁଣନ 100, ଠିକ୍ ଅଛି, ଇକ୍ୱାଲ୍ ଟୁ 2 ଏକ୍ସ ବାଇ 15 ଇଣ୍ଟୁ ହରଟି ପିଲା କ'ଣ ହେଇଯିବ? ବ୍ୟୁତ୍ପକ୍ରମ, 15 ବାଇ 32 ଏକ୍ସ ଗୁଣନ 100। ତେଣୁ 15 15 କଟିଗଲା, ଏକ୍ସ ଏକ୍ସ ପିଲା କଟିଗଲା, 2 କାଟିଦେଲେ 32 ହେଲା କେତେ? 16। ବର୍ତ୍ତମାନ 4 କାଟିଦେବୁ, 4 ଚଉ 16, 4 କାଟିଦେଲେ ପିଲା ହେଲା 25। ତେଣୁ ହେଲା 25 ବାଇ 4 ବା 6.1 ବାଇ 4 ଶତକଡ଼ା। ତେଣୁ ପିଲାମାନେ, ତାର ଶତକଡ଼ା କ୍ଷତି କେତେ ହେଲା? 6.1 ବାଇ 4 ଶତକଡ଼ା। କେତେବେଳେ ପିଲା କ୍ଷତି ହେଲା? ଯେତେବେଳେ ଦୁଇଟି ଶାଢ଼ୀକୁ ସମାନ ମୂଲ୍ୟରେ ବିକ୍ରି କରି ଗୋଟିକରେ 25% ଲାଭ ହେଉଛି, ଅନ୍ୟଟିରେ 25% କ୍ଷତି ହେଉଛି, ସେତେବେଳେ ତାର ଶତକଡ଼ା କ୍ଷତି ହେଉଛି 6.1 ବାଇ 4 ଶତକଡ଼ା। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ଚ୍ୟାନେଲରେ ପ୍ରତ୍ୟେକ ଅଙ୍କକୁ ଏହିପରି ଖଣ୍ଡି ଖଣ୍ଡି ବୁଝାଇବା ସହିତ ଏହାର ସମ୍ପୂର୍ଣ୍ଣ ସମାଧାନ କରିଦିଆଯାଇଥାଏ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।